ପ୍ରଥମେ ପ୍ରେମ, ପରେ ଧୋକା, ଆଉ ତାପରେ ହତ୍ୟା। ଏହି ହତ୍ୟା କୌଣସି ପ୍ରେମିକାର ନୁହେଁ, ବରଂ ଜଣେ ପ୍ରେମିକା ନିଜ ପ୍ରେମିକକୁ ହତ୍ୟା କରିଛି, ସେ ପୁଣି ଆୟୁର୍ବେଦିକ ଟନିକରେ ବିଷ ମିଶେଇ। ଆଜ୍ଞା ହଁ, କଥା ଆପଣ ଶୁଣିଲା ପରେ ଚକିତ ହୋଇଯିବେ। ପ୍ରଥମେ ଦୁଇ ଜଣ ପରସ୍ପରକୁ ଭଲ ପାଉଥିଲେ, କିନ୍ତୁ ବାହାଘର ତାମିଲନାଡୁର ଜଣେ ଆର୍ମି ଅଫିସରଙ୍କ ସହ ଠିକ୍ ହୋଇଥିଲା। ବାହାଘର ଆଉ ଗୋଟିଏ ପିଲା ସହ ଠିକ୍ ହେବାରୁ ପ୍ରେମ ସମ୍ପର୍କକୁ ଛିନ୍ନ କରିବାକୁ ନିଷ୍ପତ୍ତି ନେଇଥିଲେ ପ୍ରେମିକା। ଏଥିପାଇଁ ସେ କରିଥିଲେ ଷଡ଼ଯନ୍ତ୍ର। ପ୍ରେମିକର ନାଁ ରାଜ ଥିଲା। ରାଜଙ୍କ ଘର ଥିରୁଅନନ୍ତପୁରମର ପାରାସାଲାରେ। ସେ ବିଏସ୍ସି ରେଡ଼ିଓଲୋଜିର ଛାତ୍ର ଥିଲେ। ନିଜଠାରୁ ଗୋଟିଏ ବର୍ଷ ସାନ ପୁଅକୁ ପ୍ରେମ କରୁଥିବା ପ୍ରେମିକା ଜଣକ ବେଶ୍ ଶ୍ରଦ୍ଧାରେ ଘରକୁ ଡାକିଥିଲେ। ଏହାପରେ ସେ ନିଜ ହାତରେ ତାଙ୍କୁ ହର୍ବାଲର ସ୍ୱତନ୍ତ୍ର କାଢ଼ା ପିଇବାକୁ ଦେଇଥିଲେ, ଯେଉଁଥିରେ ବିଷ ମିଶାଇଥିଲେ ପ୍ରେମିକା। ପୂର୍ବରୁ ମଧ୍ୟ ପ୍ରେମିକା ଗୋଟିଏ ଥର ରାଜକୁ ମାରିବାକୁ ଚେଷ୍ଟା କରିଥିଲେ। ଏଥିପାଇଁ ସେ ଫଳରସରେ ପାରାସିଟାମଲ ଟାବଲେଟକୁ ମିଶାଇ ଦେଇଥିଲେ। ହେଲେ ଏହାର ଟେଷ୍ଟ ଖରାପ ଲାଗିବାରୁ ରାଜ ଏହାକୁ ପିଇନଥିଲେ। ଫଳରେ ଗ୍ରୀଷ୍ମାଙ୍କ ଯୋଜନା ଫେଲ୍ ମାରିଯାଇଥିଲା। ହେଲେ ଦ୍ୱିତୀୟ ପ୍ରୟାସରେ ସେ କାଢ଼ାରେ ବିଷ ମିଶାଇ ରାଜକୁ ହତ୍ୟା କରିବାରେ ସଫଳ ହୋଇଥିଲେ। ବାସ୍ 11 ଦିନ ଧରି ଜୀବନ ସହ ସଂଘର୍ଷ କରିବା ପରେ ଶେଷରେ ଆଖି ବୁଜିଥିଲେ ପ୍ରେମିକ। ଆଉ ଆଜି ମୃତ ପ୍ରେମିକକୁ କୋର୍ଟ ଦେଇଛି ନ୍ୟାୟ। ପ୍ରେମିକକୁ ନିର୍ମମ ଭାବେ ହତ୍ୟା କରିଥିବା ପ୍ରେମିକାକୁ ଆଜି କୋର୍ଟ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ମାତ୍ର 24 ବର୍ଷ ବୟସରେ ଜଣେ ଯୁବତୀ ଫାଶୀ ଦଣ୍ଡରେ ଦଣ୍ଡିତ ହେବା ଭାରତରେ ମଧ୍ୟ ପ୍ରଥମ ଘଟଣା ହୋଇଛି। 2022ରେ କେରଳର 24 ବର୍ଷୀୟ ଗ୍ରୀଷ୍ମା ତାଙ୍କର 23 ବର୍ଷୀୟ ପ୍ରେମିକ ସାରୋନ ରାଜଙ୍କ ସହ ଗଢ଼ିଥିବା ପ୍ରେମକୁ ସବୁଦିନ ପାଇଁ ଶେଷ କରିବା ଉଦ୍ଦେଶ୍ୟରେ ହତ୍ୟା ଭଳି ଜଘନ୍ୟ କାଣ୍ଡ ଭିଆଇଥିଲେ। କେରଳର ଗୋଟିଏ ସ୍ଥାନୀୟ କୋର୍ଟ ଗତ ସପ୍ତାହରେ ଗ୍ରୀଷ୍ମା ଓ ତାଙ୍କ ମାମୁଙ୍କୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ। ଆଜି ଗ୍ରୀଷ୍ମାଙ୍କୁ ମୃତ୍ୟୁଦଣ୍ଡ ଓ ତାଙ୍କ ମାମୁଙ୍କୁ 3 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଗ୍ରୀଷ୍ମାଙ୍କୁ ମୃତ୍ୟୁଦଣ୍ଡ ଦେବାବେଳେ କୋର୍ଟ ଦୋଷୀର ବୟସକୁ ଆଦୌ ବିଚାରକୁ ନେଇନଥିଲେ। କୋର୍ଟର ବିଚାରପତି ମାମଲାକୁ ବିରଳରୁ ଅତି ବିରଳ ବୋଲି ଅଭିହିତ କରିଥିଲେ। ଗ୍ରୀଷ୍ମା ମୃତ୍ୟୁଦଣ୍ଡରୁ ବର୍ତ୍ତିବା ପାଇଁ ନିଜର ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ପୃଷ୍ଠଭୂମି ଓ ବାପା ମାଙ୍କ ଏକମାତ୍ର ଝିଅ ହେବାର ଗୁହାରି ଲଗାଇଥିଲେ। ହେଲେ କୋର୍ଟଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା। କିନ୍ତୁ ମୃତ୍ୟୁ ପୂର୍ବରୁ ରାଜ ନିଜ ପ୍ରେମିକାକୁ କିଛି ଦଣ୍ଡ ନ ଦେବାକୁ ନିଜ ଜମାନବନ୍ଦୀରେ ଲେଖିଦେଇ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।